ନମସ୍କାର, ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଗୀତାରାଣୀ ମିଶ୍ର ଭବାନୀପାଟଣାରୁ ଆଜି ମାଣବସା ଗୁରୁବାର ବିଷୟରେ କିଛି କହିବାକୁ ଯାଉଛି। ଭାରତ ଆମର ପର୍ବର ଦେଶ। ପର୍ବ ଆମକୁ ଆମ ସଂସ୍କୃତି, ପରମ୍ପରା, ରୀତିନୀତି ଓ ଭାଇଚାରା ଶିଖାଇଥାଏ। ଆମେ କର୍ମମୟ ଜୀବନ ଜଞ୍ଜାଳରୁ ଟିକେ ଆନନ୍ଦ ଉତ୍ସାହ ଲାଗି ବିଭିନ୍ନ ପର୍ବ ପାଳିଥାଉ। ପର୍ବ କିଛି ମହାପୁରୁଷଙ୍କ ଜନ୍ମ ଦିବସରେ, କିଛି କୃଷିଭିତ୍ତିକ ପର୍ବ ତ ଆଉ କିଛି ପୌରାଣିକ ଠାକୁରଙ୍କ ଜନ୍ମ ଦିବସରେ ପାଳନ କରିଥାଉ। ପର୍ବ ଆମକୁ ଏକତା, ସଂଗଠନ ଶିଖାଇଥାଏ। ଆମ ଓଡ଼ିଶା ଜଗନ୍ନାଥ ସଂସ୍କୃତି। ଆମେ 12 ମାସରେ 13 ପର୍ବ ପାଳିଥାଉ। ଜଗନ୍ନାଥଙ୍କର ନୀତି ନିୟମକୁ ଆମେ ପର୍ବ ଆକାରରେ ପାଳନ କରିଥାଉ। ସେଥିମଧ୍ୟରୁ ମାଣବସା ଗୁରୁବାର ମଧ୍ୟ ଏକ ପର୍ବ, ଯାହା ମାର୍ଗଶିର ମାସର ସବୁ ଗୁରୁବାରରେ ପାଳନ କରାଯାଏ। ଏହା ମାଣବସା ଓ ମାଣ ଓଷା ନାମରେ ଓଡ଼ିଶାରେ ପାଳନ କରାଯାଏ। ଏହା ଏକ କୃଷିଭିତ୍ତିକ ପର୍ବ। ଏହି ପର୍ବରେ ମା ଲକ୍ଷ୍ମୀଙ୍କୁ ଧନ ଧାନ୍ୟ, ଐଶ୍ୱର୍ଯ୍ୟ, ସୌଭାଗ୍ୟ ଲାଗି ପୂଜା କରାଯାଇଥାଏ। ଏହାକୁ ଓଡ଼ିଶାରେ ନାରୀମାନେ ପାଳନ କରିଥାନ୍ତି। ଏହି ପର୍ବ ଓଡ଼ିଶା ଛଡ଼ା ଅନ୍ୟ ରାଜ୍ୟରେ ପାଳିତ ହୁଏ ନାହିଁ। ଏହି ମାଣବସା ଓଷାକୁ ଲକ୍ଷ୍ମୀ ପୂଜା ମଧ୍ୟ କୁହାଯାଏ। ଏହି ଓଷାକୁ ସମସ୍ତ ଜାତିର ଲୋକେ ପାଳନ କରିଥାନ୍ତି। ଏହି ସମୟରେ ଧନଧାନ୍ୟ, ବାତ୍ସଲ୍ୟ ଓ ଦୟା କ୍ଷମାର ପ୍ରତିମୂର୍ତ୍ତି ରୂପେ ଲକ୍ଷ୍ମୀଙ୍କୁ କଳ୍ପନା କରାଯାଇ ଘର ପରିଷ୍କାର ପରିଚ୍ଛନ୍ନ ପ୍ରତି ଧ୍ୟାନ ଦିଆଯାଇଥାଏ। ମାଣବସା ପୂର୍ବଦିନରୁ ଘର ଦ୍ୱାର ଗୋମୟରେ ଲିପାପୋଛା କରି ରଙ୍ଗମୁଣ୍ଡୁଳା ଲେଖି ଚାଉଳକୁ ବାଟି ଝୋଟି ଚିତା ଦିଆଯାଏ। ଝୋଟିରେ ପଦ୍ମଫୁଲ, ଲକ୍ଷ୍ମୀପାଦ ଆଦି ଦିଆଯାଏ। ଗୁରୁବାର ଦିନ ପ୍ରାତରୁ ନାରୀଟି ଶଯ୍ୟା ତ୍ୟାଗ କରି ନୂଆ ଦୁଆର ଓଳେଇ ସ୍ନାନ ସାରି ଶୁକ୍ଳ ବସ୍ତ୍ର ପରିଧାନ କରି ତା ଦାଣ୍ଡ ଦୁଆରେ ଅଁଳା ଡାଳ, ଫୁଲ, ଦୁବ, ଚାଉଳ, ଧୂପ ଦୀପ ଦେଇ ମା ଲକ୍ଷ୍ମୀଙ୍କୁ ଆବାହନ କରିଥାଏ। ଘରେ ଖଟୁଳିରେ ଲକ୍ଷ୍ମୀଙ୍କ ପ୍ରତିମା ମାଣରେ ନୂଆ ଧାନ ବା ଚାଉଳ ବସାଇ ମାଣ ଉପରେ 3ଟି ଗୁଆ ହଳଦୀ ପାଣିରେ ଧୋଇ ରଖି ପୂଜା କରିଥାଏ। ଗେଣ୍ଡୁ ଫୁଲ, ଅଁଳା ଡାଳ, ମୂଳା, ଧାନ କେଣ୍ଡା, ହଳଦୀ, ଦଶକେରା ଦୁବ ଓ ଆଖୁରେ ମାଆଙ୍କୁ ସଜେଇଥାଏ। ଦଶମୁଖ ଦୀପାବଳି ଜାଳି ଧୂପ ଦେଇ ଆରାଧନା କରିଥାଏ। କଦଳୀ, ଦହି, ଗୁଡ଼, ମିଠା, ଫଳ ବାଳଭୋଗ କରିଥାଏ। ଭାତ, ଡାଲି, କ୍ଷୀରି, ଖେଚୁଡ଼ି, ପିଠା, ମଣ୍ଡା କରି ଶଙ୍ଖୁଡ଼ି ଭୋଗ ବାଢ଼ି ଅର୍ପଣ କରି ମାଆଙ୍କୁ ପ୍ରାର୍ଥନା କରିଥାଏ। ଘରେ ଧନଧାନ୍ୟ, ସୁଖ ଶାନ୍ତି ପାଇଁ ମା ଲକ୍ଷ୍ମୀଙ୍କୁ ଆରାଧନା କରିଥାଏ। ସବୁ ସାରି ଲକ୍ଷ୍ମୀ ପୁରାଣ ପଢ଼ିଥାଏ। ମହାଲକ୍ଷ୍ମୀଙ୍କର ପ୍ରସାଦକୁ କେବଳ ଘରର ସଦସ୍ୟମାନେ ହିଁ ପାଇଥାନ୍ତି। ଏହା ପରିବାର ଛଡ଼ା ଅନ୍ୟ ସଦସ୍ୟଙ୍କୁ ଦିଆଯାଇନଥାଏ। ଗୋଧୂଳି ସମୟରେ ସନ୍ଧ୍ୟା ଧୂପରେ ଆଉ ଥରେ ଭୋଗ ଲଗାଯାଇଥାଏ। ଏହିପରି ମାର୍ଗଶିରରେ ପଡ଼ୁଥିବା ସବୁ ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ଆବାହନ କରି ପୂଜା କରି ସମସ୍ତ ବିଧିବିଧାନକୁ ପାଳନ କରି ଘରର ବିବିଧ ଉନ୍ନତି କାମନା କରାଯାଇଥାଏ। ଧନ୍ୟବାଦ।